ଜଙ୍ଗଲରୁ ଚାଲିଛି ଅନବରତ ଗଛ କଟା। କାଠ ମାଫିଆଙ୍କୁ ଜବତ କରିବାରେ ବିଫଳ ହେଉଛି ଜଙ୍ଗଲ ବିଭାଗ। ଶେଷରେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ଧନୁ ତୀର ଧରି ଜଙ୍ଗଲ ଜଗୁଛନ୍ତି ଆଉ ଜଙ୍ଗଲ ଛାଡ଼ି ଚାଲିଯିବାକୁ କାଠ ମାଫିଆଙ୍କୁ ଚେତାବନୀ ଦେଇଛନ୍ତି। ଏପରି ଦେଖିବାକୁ ମିଳିଛି ସରଣ୍ଡା ଜଙ୍ଗଲ ଅଞ୍ଚଳରେ। କାଠ ମାଫିଆଙ୍କ ଅଭୟାରଣ୍ୟ ପାଲଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ସରଣ୍ଡା ଜଙ୍ଗଲ। ମାଓବାଦୀଙ୍କ ଭୟରେ ଜଙ୍ଗଲ ବିଭାଗ ଅଧିକାରୀ ଭିତରକୁ ଯାଉନାହାନ୍ତି। ଫଳରେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୀମାନ୍ତବର୍ତ୍ତୀ 15ଟି ଗାଁର ଲୋକେ। ଶତାଧିକ ପୁରୁଷ ମହିଳା ପାରମ୍ପରିକ ହାତ ହତିଆର ଧନୁ ତୀର ଧରି ପଶିଛନ୍ତି ଜଙ୍ଗଲ ଭିତରକୁ। କାଠ ମାଫିଆଙ୍କୁ ଚେତାବନୀ ଦେଇଛନ୍ତି, ସପ୍ତାହେ ଭିତରେ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ପରିସ୍ଥିତି ଭୟାବହ ହେବ।
जो कि यहाँ का पर्यावरण दूषित होने जा रहा है और आने वाला पीढ़ी को लिए बहुत मुश्किल होगा। इसलिए जंगल रक्षा के लिए हम लोग निकले हैं और जंगल रक्षा करके ही रहेंगे। हम लोग को यही आंदोलन जारी रहेगा और अगला पीढ़ी, आने वाला बच्चा चाहे पीढ़ी, वो सुरक्षित रहेंगे और बच्चे लोग खुशी से जिएंगे।
जंगल कटिंग हो रहा है, दूसरा गांव का आदमी सब यहाँ आके आन उपज रहा है, फिर लकड़ी काट के बेच रहा है।
अच्छा, तो आप लोग कितना आदमी ऐसी डेली निकलते हैं?
हम लोग 200 से अधिक।
क्या क्या पकड़ते हैं हाथ में?
तीर धनुष टंगिया।
ସୀମାନ୍ତରୁ 20 କିଲୋମିଟର ମଧ୍ୟରେ ଥିବା 4ଟି କମ୍ପାର୍ଟମେଣ୍ଟକୁ କାଟି ସଫା କରିଦେଇଛନ୍ତି ମାଫିଆ। ପୁଣି ଆଦିବାସୀଙ୍କୁ ଜମି ଯୋଗାଇ ଦେବାକୁ କହି ଗଛ କାଟିବା ସହ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି ଅନ୍ତରାଜ୍ୟ କାଠ ମାଫିଆ।
गाछ काटा गया, कौन काट रहा है गाछ सब?
ये सब बाहर से आ आके काट रहे हैं, काट के ये लोग बेच रहे हैं तरह तरह का साइज बना बना के।
क्या कर रहा है, काट के ले जा रहा है?
अभी हम लोग फिर और एक बार हम लोग ये सब आंदोलन छेड़े हुए हैं, वन बचाव कर रहे हैं।
अभी भी अगर लोग नहीं गया तो?
नहीं गया तो मैंने बड़ा रुख अपनाएंगे हम लोग।
ଜଙ୍ଗଲରୁ ନିଜ ଗୁଜୁରାଣ ମେଣ୍ଟାଉଥିବା ଆଦିବାସୀମାନେ ଆଉ କାଠ ମାଫିଆଙ୍କୁ ନିସ୍ତାର ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସରଣ୍ଡାରୁ ବଟକୃଷ୍ଣ ସ୍ୱାଇଁ, କନକ ଟିଭି।